ଉତ୍କଣ୍ଠତା ପୁରା ଟପ୍ରେ ଅଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଭୋଟ ଦାନ ସରିଯାଇଛି 8 ତାରିଖରେ ଏବଂ ଇଭିଏମ୍ରେ 673 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବନ୍ଦ ରହିଛି। ଆସନ୍ତାକାଲି ସକାଳ 8ଟାରେ ଖୋଲିବ ଏବଂ ଯାହା ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, 21ଟି କାଉଣ୍ଟିଂ ସେଣ୍ଟର କରାଯାଇଛି, ଗଣତି କେନ୍ଦ୍ର କରାଯାଇଛି ଏବଂ ପ୍ରତ୍ୟେକ ଗଣତି କେନ୍ଦ୍ରରେ କେଉଁ କେଉଁ ଆସେମ୍ବଲି ସେଗମେଣ୍ଟର ଗଣତି ହେବ ତାର ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ସେଠାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ତାକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ପ୍ରତ୍ୟେକ ଗଣତି କେନ୍ଦ୍ରକୁ ସିଆର୍ପିଏଫ୍ର ଦୁଇ ଦୁଇ କମ୍ପାନୀ ଜଗି ରହିଛନ୍ତି। ଏପରିକି ସୀମା ସୁରକ୍ଷା ବଳ ମଧ୍ୟ ନିୟୋଜିତ ରହିଛନ୍ତି। ଦିଲ୍ଲୀ ପୋଲିସ ପଇଁତରା ମାରୁଛି ସବୁବେଳେ, ପିସିଆର୍ ଭ୍ୟାନ୍ ସେ ଅଞ୍ଚଳରେ ମଧ୍ୟ ପଇଁତରା ମାରୁଛି। ସିସିଟିଭିର ବ୍ୟବସ୍ଥା କରାଯାଇଛି, ବାହାରେ ଡାକବାଜି ଯନ୍ତ୍ର ଲଗାଯାଇଛି ଲୋକଙ୍କୁ ଗଣତି ଉପରେ ଅବଗତ କରିବା ପାଇଁ। ଯେହେତୁ ଦିଲ୍ଲୀ ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆସନ୍ତାକାଲି ଦିଲ୍ଲୀ ଦରବାରରେ କାହାର ରାଜ ଚାଲିବ ଏବଂ ଦିଲ୍ଲୀର ଲୋକେ କାହାକୁ ଦିଲ୍ ଦେଇଛନ୍ତି। ତ ଦେଖନ୍ତୁ, 70 ଯେଉଁ କନଷ୍ଟିଟ୍ୟୁଏନ୍ସି ରହିଛି, 673 ଜଣ ପ୍ରାର୍ଥୀ, 1 କୋଟି 47 ଲକ୍ଷ ଭୋଟର ରହିଛନ୍ତି ଏବଂ ଯାହା ତଥ୍ୟ ରହିଛି ପାଖାପାଖି 62% vote polling ହେଇଛି ଏବଂ ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ ଏବଂ ଗଣତି କେନ୍ଦ୍ରରେ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟ ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ହଲ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଜଣାପଡ଼ୁଛି ଆସନ୍ତାକାଲି 12ଟା ସୁଦ୍ଧା ସ୍ପଷ୍ଟ ଭାବରେ ମତାମତ ଜଣାପଡ଼ିଯିବ। ଯେହେତୁ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ଏକ୍ଜିଟ୍ ପୋଲ୍ରେ ପ୍ରାୟ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ ଆମ୍ ଆଦମୀ ଫେଭରରେ ସେମାନେ ତାଙ୍କର ମତ ଦେଇଛନ୍ତି, କିନ୍ତୁ ବିଜେପି କହୁଛି ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ବହୁତ ଫରକ ରହିବ, ସରପ୍ରାଇଜ୍ ରିଜଲ୍ଟ ହେବ। କଂଗ୍ରେସ ମଧ୍ୟ କହୁଛି ଯେ ଆସନ୍ତାକାଲି ଯେଉଁ ଗଣତି ହେବ ସେଥିରେ କଂଗ୍ରେସ ଗତଥର ଅପେକ୍ଷା ଠିକ୍ଠାକ୍ ରିଜଲ୍ଟ କରିବ। ତ ମୋଟାମୋଟି ଏଇଠି ଦେଖନ୍ତୁ, ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ 2015 ମସିହା ପର୍ଯ୍ୟନ୍ତ ଏଠି କଂଗ୍ରେସର ରାଜ ଚାଲିଥିଲା, କଂଗ୍ରେସର ଏଠି ଭଲ ସ୍ଥିତି ଥିଲା, କଂଗ୍ରେସ ଭୋଟର କେଉଁଠିକି ମୁହେଇଛନ୍ତି, ଆମ୍ ଆଦମୀ ପାର୍ଟିକୁ ମୁହେଇଛନ୍ତି ନା ବିଜେପି ଦଳକୁ ମୁହେଇଛନ୍ତି? ଏ ନେଇକି ଅଛିଣ୍ଡା ଗଣିତ ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପିର ନେତାମାନେ, ବଡ଼ ବଡ଼ ମୁଣ୍ଡିଆଳ ନେତାମାନେ ତାଙ୍କର ଅଛିଣ୍ଡା ଗଣିତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲି ସକାଳ 8ଟାରେ ଗଣତି ଆରମ୍ଭ ହେବ, ଅଛିଣ୍ଡା ଗଣିତର ଫଳାଫଳ ବାହାରିବ ଏବଂ ଜଣାପଡ଼ିଯିବ ଯେ ଦିଲ୍ଲୀ ଦରବାରରେ କିଏ ରାଜ କରିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ କିଏ ରାଜ କରିବ ତାହା ଆସନ୍ତାକାଲି ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।